ସେ ବିରହ କି ବିରହ ଯୋଉ ବିରହରେ ସ୍ମୃତି ନାହିଁ। ସେ ସ୍ମୃତି, ସେ ସ୍ମୃତି କି ସ୍ମୃତି ଯୋଉ ସ୍ମୃତିରେ ତୁମେ ନାହ ଆଉ ମୁଁ ନାହିଁ। ଦର୍ଶକ ବନ୍ଧୁ, ଆଖି ଭିଜିଯାଏ ତୁମ କଥା ଭାବି ତୁମକୁ ପାଇଛି ଭଲ। ଆଖି ଭିଜିଯାଏ ତୁମ କଥା ଭାବି ତୁମକୁ ପାଇଛି ଭଲ। ଭଲ ପାଅ ବୋଲି ତମେ ଯୋଉଦିନ ଏକୁଟିଆ କହିଦେଲ। ତ दोस्तों, जो जाए जापानिया, जो जाए लंडनिया, बन जाओ अमेरिकन। जो जाए जापानिया, जो जाए लंडनिया, बन जाओ अमेरिकन, लेकिन कभी ना भूली हमारे हिंदुस्तान की संस्कार। हमें हिंदुस्तानी, हमारा दिल है हिंदुस्तानी। हमें हिंदुस्तानी, हमारा दिल है हिंदुस्तानी। हम सलाम करती हूँ सभी हिंदुस्तानियों को। तो आए दोस्तों, इसके साथ साथ ले चलते हैं आप लोगों को दिल को थोड़ी सी मिला के।
ଯାତ୍ରା ଶ୍ରୀ ସ୍ୱର୍ଣ୍ଣମହଲ, ଯିଏକି ଆମର ଅଛନ୍ତି ଜଲିଉଡର ଅନୁପମ ଖେର କହିଲେ ସମସ୍ତେ ପ୍ରାୟ ଜାଣନ୍ତି ଅଧର ବାବୁ। ଆସନ୍ତୁ ପଚାରିବା, ଯେତେବେଳେ ଖଣ୍ଡଗିରି ମହାସମର ଚାଲିଛି, ଆଜି ନାଟକ ଚାଲିଛି ମିଛୁଆ ସ୍ୱାମୀ, ସେ ବିଷୟ ନେଇ କ'ଣ କହିବେ ଆଉ କ'ଣ ପ୍ରିପାରେସନ୍ କରିଛନ୍ତି ଖଣ୍ଡଗିରି ମହାସମରରେ ଦର୍ଶକଙ୍କୁ ଭେଟିଦେବେ। ଅଧର ବାବୁ, ଆମ ଚ୍ୟାନେଲକୁ ସ୍ୱାଗତ।
ପ୍ରଥମେ ଆପଣଙ୍କ ଚ୍ୟାନେଲକୁ ମୁଁ ବି ସ୍ୱାଗତ କରୁଛି। ଯାହା ହଉ, ଖଣ୍ଡଗିରି ମେଳାରେ ତ ଜୋରସୋର ଆମ ପାର୍ଟି ଚାଲିଛି। ସ୍ୱର୍ଣ୍ଣମହଲ ମିଛୁଆ ସ୍ୱାମୀ ରିପିଟ୍ ପରେ ରିପିଟ୍ ହେଇ ଚାଲିଛି। ଆଉ ଆଶା କରୁଛି ଏ ନାଟକ ଓଡ଼ିଶାର ପ୍ରତ୍ୟେକ ଏରିଆରେ ପ୍ରଭାବ ପକାଇବ।
ଯେ ଆପଣଙ୍କର ଆଉ ଗୋଟେ ନାଟକ ଅଛି କଳିଯୁଗ ତତେ ନମସ୍କାର, ଯୋଉଟାକି ଏବେ ରିସେଣ୍ଟ ଯୋଉ ସ୍ୱର୍ଗତ ଅନନ୍ତ ଓଝାଙ୍କର ନାଟକ ଥିଲା, ସେ ନାଟକଟା ବହୁତ ମାନେ ଦେହ ଅସୁସ୍ଥ ସକାଶେ ବାହାରି ପାରୁନଥିଲା। ସେ ନାଟକ ରିମର ବିଷୟରେ କ'ଣ କହିବେ?
ନାଟକଟି ବହୁତ ବଢ଼ିଆ ହେଇଛି। ସେ ନାଟକର ଗପ ହେଲା, ଆଗରୁ ଯେଉଁ ରାଜାମାନେ ଥିଲେ, ସେ ରାଜା ରାଜଡ଼ା କଥା, ମାନେ ମୋଟାମୋଟି ଜଣେ ବଡ଼ ଲୋକ ଗରିବ ହେଇଯାଇପାରେ, କିନ୍ତୁ ତା ଆଧିପତ୍ୟ, ତାର ଯେଉଁ ମେଣ୍ଟାଲିଟିଟା ପରିବର୍ତ୍ତନ ହେଇନାହିଁ। ଏଇଟା ହେଉଛି ସେ ନାଟକର ମୁଖ୍ୟାଂଶ। ଜଣେ ରାଜା ଛୁଆ ରାଜା, ରାଜା ଛୁଆ ଜଣେ ଗରିବ ହେଇପାରେ, ଗରିବ ହେଇଯାଇପାରେ, କିନ୍ତୁ ତାର ମେଣ୍ଟେନିଂଟା, ତାର ଯେଉଁ ରାଜାର ଭାବ, ସେ ଭାବଟା ସେ ନାଟକ ଭିତରେ ଯେ ଭାବଟା କ'ଣ, ଗୋଟେ ରାଜା ଜଣେ ଗରିବ ହେଲେ ବି ରାଜା, ଏଇଟା ତାର ମେଣ୍ଟାଲିଟି ଗୋଟେ ଅଛି।
ଆଚ୍ଛା, ଆପଣଙ୍କର ଯୋଉ ମିଛୁଆ ସ୍ୱାମୀ ଯୋଉଟା ଖଣ୍ଡଗିରି ମହାସମରରେ ଆଜି ଚାଲିଛି ତୃତୀୟ ରଜନୀ, ଏଇ ଯୋଉ ଆପଣଙ୍କର ଚରିତ୍ର ବିଷୟରେ ଆମ ଦର୍ଶକଙ୍କୁ କହିବେ।
ମୁଁ ଗୋଟେ ମନ୍ତ୍ରୀ ଚରିତ୍ର କରୁଛି, ଆଉ ସେ ଚରିତ୍ର ମୋତେ ବହୁତ ଭଲ ଲାଗିଛି, ମୋତେ କାମ କରିବାକୁ ବି ଭଲ ଲାଗୁଛି। ଆଉ ମୁଁ ଆଶା କରୁଛି ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିବ। ପ୍ରାୟ କିଛି ଦର୍ଶକ ବି କହିଛନ୍ତି, ମୁଁ ଶୁଣିଛି, ଆଉ ମୁଁ ବି ସେଥିପାଇଁ ବଡ଼ ଖୁସି ଯେ ଯାହା ହଉ ମୋ କାମ ଦର୍ଶକମାନଙ୍କ ପାଖରେ ପହଞ୍ଚି ପାରି। ଯେଉଁ ଯାତ୍ରା ବନ୍ଦ ହେବା ପଛରେ ବହୁତ କଥା ଅଛି। ପ୍ରଥମ କଥା, ସମସ୍ତେ ଆମର ସିନିୟରିଟି ମାନେ ବି କହିଛନ୍ତି, ଡେକୋରମ୍ ଉପରେ ବେଶୀ ପ୍ରେସର ଦିଆହେଲା, ନାଟକ ବିଷୟରେ ଟିକେ କମିଗଲା। ପ୍ଲସ୍ ଆର୍ଟିଷ୍ଟ କଥା, ଆର୍ଟିଷ୍ଟ ମାନେ ଯେଉଁମାନେ ଅଛନ୍ତି ବଡ଼ ବଡ଼ କଳାକାର, ଆଗ ଧାଡ଼ିର କଳାକାର, କହୁଛନ୍ତି ସେମାନଙ୍କ ଦରମା ବଢ଼ିଯାଇଛି। ସେମାନଙ୍କ ଦରମା ମାଲିକମାନେ ବଢ଼େଇଛନ୍ତି, ଟଣା ଓଟରା ହେଇ ବଢ଼େଇଛନ୍ତି, କଳାକାର କେହି ବଢ଼େଇ ନାହିଁ। ଆଜି ଗୋଟେ କଥା, ଗୋଟେ ପୋଖରୀର ପାଣି ହାତେ ଅଛି, ସେଥିରେ କିଛି କଇଁ ପତ୍ର ଅଛି, କଇଁ ଗଛ। ରାତିରେ ବର୍ଷା ହେଲା, ପୋଖରୀଟା ଫୁଲ ହେଇଗଲା, କିନ୍ତୁ ତା ପରଦିନକୁ ସେ କଇଁ ପତ୍ରଟା ପାଣି ଉପରକୁ ଉଠି ଯାଇଥିବ। ତାପରେ ପାଣିଟାକୁ 2 ଦିନ ପରେ ବାହି ଦିଆଯାଏ ବା ଶୁଖିଯାଏ, କଇଁ ନାଡ଼ଟା ଶୁଖେ ନାହିଁ, କମେ ନାହିଁ, ସିଏ ସେଇ ମୁଡ଼ି ମୁଡ଼ି ହେଇ ସେଇ ପାଣି ଉପରେ ହିଁ ରୁହେ। ତେଣୁ କଇଁ ପତ୍ର ଯେମିତି ସବୁବେଳେ ପାଣି ଉପରେ ରୁହେ, ସେ ପାଣି କମିଯାଉ ବା ବଢ଼ିଯାଉ, ସେମିତି କଳାକାର ସବୁବେଳେ ଲେବୁଲରେ ଅଛନ୍ତି, ରହିଥିଲେ ରହିବେ। ଓଡ଼ିଶାର କଳା ଅଛି, କଳା ରହିବ, କଳା ରହିଥିଲା। ଆଉ ଗୋଟେ କଥା, ମାଲିକମାନେ, ମ୍ୟାନେଜର ମାନେ, ଆଗ ଧାଡ଼ିର କଳାକାରମାନେ, ସେମାନେ ଯଦି ଚାହିଁବେ ଯେ ପଛ ଧାଡ଼ିର କଳାକାର ଆଗକୁ ଆସନ୍ତୁ, ଜେନେରେସନ୍ ଆସୁ। ଆଜି ମୁଁ ସବୁଦିନ ଭିଲିଆନ କରୁଛି, ବୁଢ଼ା ହେଇଗଲିଣି, ମୋ ପରେ ତ କେହି ଜଣେ ଭିଲିଆନ ଆସିବ, କିନ୍ତୁ ସେମାନଙ୍କୁ କାହିଁକି ଆଧିପତ୍ୟ ଦିଆଯାଉ ନାହିଁ? ଗୋଟେ ଯାତ୍ରା ପାର୍ଟିରେ ଗୋଟେ ହୁଡ଼ିଂ ହେଉଛି, ସେ 5 ଜଣ ବ୍ୟାନରଙ୍କର ହୁଡ଼ି ରହୁଛି, ଆଉ ତ 5 ଜଣ ଆର୍ଟିଷ୍ଟ ସେଠି ଅଛନ୍ତି ନା, କାହିଁ ସେମାନଙ୍କ ହୋର୍ଡ଼ିଂଟା ଦେଲେ କ'ଣ ମାନ କ୍ଷତି ହେଇଯିବ ନା ଯାତ୍ରା ପାର୍ଟିର ସମ୍ମାନ ନଷ୍ଟ ହେଇଯିବ ନା କଳାକାରମାନଙ୍କର ସମ୍ମାନ ନଷ୍ଟ ହେଇଯିବ? ତେଣୁ ଯେଉଁମାନେ ପଛରେ ଅଛନ୍ତି ତାଙ୍କୁ ଆଗକୁ ଦିଆଯାଉ, ତାଙ୍କ ହୋର୍ଡ଼ିଂ ଦିଆଯାଉ, ତାଙ୍କୁ ପୋଷ୍ଟର ଦିଆଯାଉ, ତାଙ୍କୁ ବି ଆଗକୁ ଦର୍ଶକ ଆଗକୁ ନିଆଯାଉ, କାମ ଲୋଡ଼ ଦିଆଯାଉ। ଯେଉଁମାନେ କରିପାରୁଛନ୍ତି ଦିଅନ୍ତୁ, ଯେଉଁମାନେ ପାରୁନାହାନ୍ତି ତାଙ୍କୁ ପଛକୁ ରଖନ୍ତୁ। ଯେଉଁମାନେ ପାରୁଛନ୍ତି ବା ନ ପାରୁଛନ୍ତି ସବୁ ପଛରେ, ଯିଏ ଆଗରେ ଆଗରେ, ଯିଏ ପଛରେ ପଛରେ। ତେଣୁ ପଛଟା ଟିକେ ଆଗକୁ ନେବାକୁ ଚେଷ୍ଟା କଲେ ଏ ଯାତ୍ରା ଜଗତ ଆଉ ଟିକେ ଇମ୍ପ୍ରୁଭ୍ ହେବ।
ଯେଉଁ ଆପଣଙ୍କର ଚରିତ୍ର ଯେଉଁ ଆଜି ପଡ଼ିଛି, ଯେଉଁ ଚରିତ୍ର, ସେଇ ଚରିତ୍ରରୁ କିଛି ସଂଳାପ ଆମ ଦର୍ଶକଙ୍କୁ ଶୁଣେଇବେ।
ମୁଁ ମନ୍ତ୍ରୀ, ମୁଁ ମନ୍ତ୍ରୀ, ମୁଁ ଅବକାରୀ, ମୁଁ ଜଙ୍ଗଲ। ଆଉ ଦୁଇଟା ଯାକ ପହଞ୍ଚାଇଗଲା ପରେ ତମ ପରିସ୍ଥିତିଟା କ'ଣ ହେବ ସେ କଥାଟା କ'ଣ ମୋତେ ତମକୁ ବୁଝେଇବାକୁ ପଡ଼ିବ? ଖାଲି ବଡ଼ ଦାଣ୍ଡ ନୁହଁ, ତମକୁ ମୁଁ ଚକ୍ର ତୀର୍ଥ ଦେଖେଇଦେବି, ଏ କଥା ତମେ ଜାଣିନ?
ଧନ୍ୟବାଦ ଅଧର ବାବୁ, ଆମକୁ ସମୟ ଦେଇଥିବାରୁ।
ବହୁତ ବହୁତ ଧନ୍ୟବାଦ।